ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ତା ସହିତ ଆଜି ହେଉଛି ଶୁଭ ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ଦୋକାନ ପୂଜା, ସେଥିପାଇଁ ଆଜି ପୁରା ଘରେ ସମସ୍ତେ ବ୍ୟସ୍ତ। ତ ଚାଲନ୍ତୁ ଭଦ୍ରକ ଯିବା, କିଛି ଦୋକାନ ପାଇଁ ଜିନିଷ ଆଣିବା। ଆଉ ଭଦ୍ରକରୁ ଆସିଲା ପରେ ଆପଣଙ୍କ ସହିତ ଯାହା ସେୟାର କରିବା।
ବାଣ ଆଣିଛ ନା?
ମୁଁ କ'ଣ କରିଛି ନା, ମୁଁ ଏଇଟା ହାଲକାଟା।
ବାବା, ବାଣ ଖୋଲ, ବାଣ କଣ ଆଣୁଛ?
ବାଣ କିଏ ଢଙ୍ଗଟା କଲା? କୋଉଟା ଏବେ ଫାଟିଲା ଦେଖ। ଏ ଖାତା ଦରକାର। ଏଇଟା ଅଛି ଗେଣ୍ଡୁମାଳ। ଗେଣ୍ଡୁ ଅଛି, ଗେଣ୍ଡୁ ହେଲାଣି 50 ଟଙ୍କା ଅଛି।
ସିପ୍ରା ଫୋନ କରିଥିଲା, କହିଲା ଗେଣ୍ଡୁମାଳ ଅଛି, ପୁଅ କହୁଛି ନକଲି ଅଛି, ଅସଲ ନାହିଁ, ନବ କି? କହିଲା ନା, ଆମର ଅସଲ ଦରକାର। ମୁଁ କହିଲି ଫୋନ କରି ବାପା ହେରିକା ଆସିଲେ, ସାତ ଆଇଲେ, ସବୁ କହିଲା ବାପା ପଳେଇଲେ।
ଏ ଚକିଟା ଆଣିବା।
ଗଲୁ କିଛି ମୁଁ କହୁଥିଲି ନା କ'ଣ, ଦିଟା ତିନିଟା ଜିନିଷ ହଁ ପିଇଦେବା, ପିଇଦେଇ ତାପରେ କାମ ପଳେଇବା।
ଏ ଚକିରି।
ଏଟା ଚଡ଼ଚଡ଼ି।
ଇଏ ଚଡ଼ଚଡ଼ି। ଇଏ ଆସିଛି ଗେଣ୍ଡୁ। ଗୋପା, ଗୋଡ଼ କାଟ।
ଆଉ ନାହିଁ।
ଲେମ୍ବୁ, ଏ ପଇଡ଼।
ଆଉ ସେପଟେ ସ୍କାଏ ଲାଇଟ୍ ଅଛି।
ଲଙ୍କା, ସ୍କାଏ ଲ୍ୟାମ୍ପ।
ଆଉ ଏ ଅଛି ଏଠୁ।
ମଣ୍ଡପ।
ହୁଇ।
ହୁଇ। ଖୋଲୁନି।
ସିଲ୍ ମରାଇଯ, ସିଲ୍ ମରାଇ।
ସିଲ୍ ମରାଇଛି।
ଦାଦା ନାହିଁ।
ନାହିଁ, ନଥିବ ମୁଁ ଫେର ଯିବି।
ହୋଇବା।
କେତେଟା ଅଛି?
5ଟା।
ଭଲ ହେଲା।
ସବୁ ଭଲ ହେଲା ବାବା। 1000 ଟଙ୍କା ଫୋନ ପେ କର ଆଗେ, ନହେଲେ ଯୋଉ ପଇସା ଦେଇଛୁ ସେଇ ପଇସାରୁ ମୁଁ 1000 ଟଙ୍କା କାଟିଦେବି।
ଭଲ ଏ ତ ଧଳା ଦେଲ ନା, ଧଳାଟା ଭଲ ଉଡ଼ିବ।
ତୁ 1000 ଟଙ୍କା ଦେ।
ଜମା ହାତ ଲଗାନା, ସେ କୋଉଠି କୋଉଠି ଲିକ୍ ହବ ଯଦି ଗଲା।
ଆସିଗଲା, ଆସିଗଲା ସବୁ। ଜିନିଷ।
1000 ଟଙ୍କା ଦେ।
ଏବେ ଦୋକାନ ସଜାସଜି କରିବା ଏବେ, ବହୁତ ହେଇଗଲା କାମ।
ଏଥିରେ କାହାର କ'ଣ ଡ୍ରେସ୍ ଆସିଥିଲା?
ଡ୍ରେସ୍ ନା, ଡ୍ରେସ୍ ପାଉଛି। ଏଇଟା ଆସିଲା। ଗୋଟେ, ଗୋଟେ, ଆଉ ଗୋଟେ କାହିଁ?
ଏଇ, ପଇସା ଦେ। କଣ କାହା ପଇସା ମାନେ? ତୋ ପଇସା କଟା ହବ ତ 10,000 କଟା ହବ।
ତମେ କଣ ଦେଇଛ? ତମେ ଦେଇଛ?
ମୁଁ ଦେଇଛି ଫୋନ ପେରୁ।
ଫୋନ ପେ, ଫୋନ ପେ ନା।
ଆଜି ପରା ମୁଁ ଦେଇଛି ନା, ମୁଁ ଦେଇଛି ଫୋନ।
ସବୁ ସିପୁ ଦେଇଛି ଆଜି, ସବୁ ସିପୁ। ସିପୁ ନାଁରେ ଗୋଟେ ହରିବୋଲ ପକେଇ ଦିଅ।
ଆଜି ପରା 1000 ଟଙ୍କା କାଟିଦଉ।
ସିପୁ ନାଁରେ ଗୋଟେ ହରିବୋଲ ପକେଇ ଦିଅ। ହରିବୋଲ, ହରିବୋଲ, ହରିବୋଲ।
ଆଉ 1000 ଟଙ୍କା କାଟିଦଉ।
ହ୍ୟାଣ୍ଡଲଟାକୁ କାଟିଦେବେ, ଏଇ ହ୍ୟାଣ୍ଡଲଟାକୁ କାଟିଦେ, କିଛି ଆଉ ଦରକାର ନାହିଁ ସେ ହ୍ୟାଣ୍ଡଲଟା। ଏପଟରେ ଦେଖନ୍ତୁ, ଝିଅ ତାର ଗନ୍ଧ ମାନେ ଭାତ କାଢ଼ି ପକେଇବ, ଏତେ ଗନ୍ଧ ଇଏ।
ତାପରେ ଫାଟିବ, କିଛି ହବନି।
ତୁ ପୁରା ଗାଣ୍ଡି ମାଡ଼ି ତାପରେ ବସି ଯାଉନୁ। ସେୟା କର, ଡାକିବି ନା ବଡ଼ ପୁଅକୁ? ଓ ବଡ଼ ପୁଅ, କ'ଣ କହୁଛନ୍ତି ନା? କହୁଛି ମୋ ସାଙ୍ଗ ଗୋଟେ ଏଇ ଯୋଉ ନନା ଯୋଉ ଡିଆସିଲି ମାରୁଛି, ସେ ଡିଆସିଲି ମାରିଦେଇ ଜୋତା ପକେଇ ରଖିଦେଉଛି। ମୁଁ କହିଲି ତୁ ଗାଣ୍ଡି ମାଡ଼ି ବସି ଯାଉନୁ। କହିଲା ନନାକୁ ଡାକ, ସେ ମାରିବ, ମୁଁ ଗାଣ୍ଡି ମାଡ଼ିକି ବସିଯିବି। ପଡ଼ିଲା ପଡ଼ିଲା। ଯାଉନ ଝିଅ, ଧୂଆଁ ମାରିଲା, ଯା।